Hi friends, welcome to my YouTube channel Dear KK Sir. ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ଆଉ କିଛି ନୂଆ କନସେପ୍ଟର ମ୍ୟାଥମେଟିକ୍ସ ନେଇକି ଆସିଛି, କିଛି ପ୍ରଶ୍ନ ନେଇକି ଆସିଛି। ସେ ପ୍ରଶ୍ନଗୁଡ଼ିକୁ ଆମେ ସମାଧାନ କରିବା। ବିଭିନ୍ନ ପ୍ରକାର କମ୍ପିଟେଟିଭ୍ସରେ ପ୍ରାୟତଃ ଏଇଭଳି ପ୍ରଶ୍ନ ଆସିଥାଏ। ତେଣୁ ଆସ, ଆଜିର ଭିଡ଼ିଓ ଆରମ୍ଭ କରିବା ଏବଂ ଦେଖିବା କ'ଣ ରହିଛି ପ୍ରଶ୍ନ ଏବଂ ସେଇ ପ୍ରଶ୍ନଗୁଡ଼ିକୁ ଆମେ କିପରି ଭାବରେ ସମାଧାନ କରିବା। ଦେଖ, ପ୍ରଥମ ପ୍ରଶ୍ନ ରହିଛି, What is the least number which, when divided by 52, leaves 33 as remainder and when divided by 78 leaves 59 and when divided by 117 leaves 98 as the respective remainders? ସମାନ ପ୍ରଶ୍ନକୁ ଓଡ଼ିଆରେ ପଢ଼ିବା। କେଉଁ କ୍ଷୁଦ୍ରତମ ସଂଖ୍ୟାରେ 52 ଭାଗ କଲେ ଭାଗଶେଷ 33, 78 ଭାଗ କଲେ ଭାଗଶେଷ 59 ଓ 117 ଭାଗ କଲେ ଭାଗଶେଷ 98 ରହିବ? ଦେଖ, ଏଇ ଯେଉଁ ପ୍ରଶ୍ନଟି ରହିଛି, ଏ ପ୍ରଶ୍ନଟିକୁ ଆମେ ସମାଧାନ କରିବା ପାଇଁ ପ୍ରଥମେ କ'ଣ କରିବା? ଆମେ ଯେଉଁ 52 ଭାଗ କଲେ ଭାଗଶେଷ କେତେ ବଳିବ? 33 ରହିବ। ତେଣୁ ଆମେ କ'ଣ କରିବା? 52ରୁ ଆଗେ 33କୁ ମାଇନସ୍ କରିଦେବା। କେତେ ପାଇବା? 19 ପାଇବା। ବୁଝିହେଲା? ତାପରେ ଦେଇଛି ଦେଖ, 78 ଭାଗ କଲେ ଆମେ 59 ପାଇବା ଭାଗଫଳ। ତେଣୁ କ'ଣ କରିବା? 78ରୁ ଆମେ ଫେଡ଼ିଦେବା 59 ବା 59, ଏଠି ଆମେ ପାଇବା 19। ସେମିତି 117 ଭାଗ କଲେ ଆମେ ପାଇବା 98 ଭାଗଶେଷ। ତେଣୁ ଆମେ 117ରୁ 98କୁ ଫେଡ଼ିଦେବା, କେତେ ପାଇବା? 19 ପାଇବା। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଦିଆଯାଇଥିବା ସଂଖ୍ୟା ଯେଉଁ ଦିଆଯାଇଛି 52, ଆଉ ରହିଛି 78 ଏବଂ ଆଉ ରହିଛି 117, ଏ ଯେଉଁ ତିନିଟା ସଂଖ୍ୟା ଭାଗ କରିବା କଥା କୁହାଯାଉଛି, ଏଇ ତିନିଟା ସଂଖ୍ୟାର ନେଇଯିବା ଲସାଗୁ। ତେବେ କାହାର କାହାର ଲସାଗୁ ନେବା? 52ର ଲସାଗୁ, 78 ଏବଂ 117, ଏଇ ତିନୋଟିର ଲସାଗୁ ଆମେ ନେଇଯିବା। ଲସାଗୁ ନେଇଗଲେ ଆମେ କେତେ ପାଇବା? ଆମେ ପାଇବା 468। ବୁଝିହେଲା ନା ନାହିଁ? ବର୍ତ୍ତମାନ ଆମେ ପ୍ରତ୍ୟେକ ସ୍ଥଳରେ 19 ପାଇଛନ୍ତି। ତାମାନେ ହେଲା 19କି ଯଦି ଆମେ ଫେଡ଼ିଦେବା, ତାହେଲେ ପ୍ରକୃତ ସଂଖ୍ୟାଟା ପାଇବା, ଯେଉଁଥିରେ କି ଆମେ 52 ଭାଗ କଲେ 33 ବଳିବ, 78 ଭାଗ କଲେ 59 ବଳିବ ଏବଂ 117 ଭାଗ କଲେ 98 ବଳିବ। ତେଣୁ କ'ଣ କରିବା? ବର୍ତ୍ତମାନ 468ରୁ ଆମେ ଫେଡ଼ିଦେବା 19, ପାଇବା କେତେ? 449। ଦେଖ, ଅପସନ୍ ସି ହେଉଛି ତା'ର ସଠିକ୍ ଉତ୍ତର। ବୁଝିହେଲା ନା ନାହିଁ? ତେବେ ପ୍ରଥମ ପ୍ରଶ୍ନଟି ଆମେ ସମାଧାନ କରିଦେଲେ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ? Find the greatest number of six digits which on being divided by 6, 7, 8, 9 and 10 leaves remainder 4, 5, 6, 7 and 8 as a remainder respectively. ସମାନ ପ୍ରଶ୍ନକୁ ଓଡ଼ିଆରେ ପଢ଼ିବା। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 6, 7, 8, 9 ଓ 10କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ଯଥାକ୍ରମେ 4, 5, 6, 7 ଓ 8 ରହିବ? ଦେଖ, ବର୍ତ୍ତମାନ ଏ ପ୍ରଶ୍ନଟିକୁ ଆମେ ସମାଧାନ କରିବା ପାଇଁ ପ୍ରଥମେ ଆମେ ଦିଆଯାଇଛି ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା। କେତେ ଆସିବ? 9,09,09,999। ପାଇଗଲେ ଆମେ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୁଝିହେଲା ନା ନାହିଁ? ତାପରେ କ'ଣ କହିଛି ଯେ କେଉଁ ସଂଖ୍ୟାରେ ଆମେ 6, 7, 8, 9, 10କୁ ଭାଗ କରିବା। ତେବେ କ'ଣ କରିବା? ବର୍ତ୍ତମାନ 6, 7, 8, 9 ଏବଂ 10ର ନେଇଯିବା ଲସାଗୁ। ଲସାଗୁ ନେଇଗଲେ ଆମେ ପାଇବା କେତେ? ଆମେ ଏହାର ଲସାଗୁ ପାଇଯିବା 2520। 2520 ଲସାଗୁ ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଏଇ ଯେଉଁ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ରହିଛି, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ କ'ଣ କରିବା? ହରିଦେବା ପାଇଥିବା ଲସାଗୁକୁ। କେତେ ପାଇଛନ୍ତି? 2520। ଯେତେବେଳେ ଆମେ ଆକୁ ହରିଦେଲେ, ହରିଦେଲା ପରେ ଆମେ ପାଇଲେ କ'ଣ? ଏଥିରେ ଆମେ ଭାଗଫଳ ପାଇଲା ପରେ ଆମେ ଭାଗଶେଷ ପାଇଲେ ଏଠି 2079। କେତେ ପାଇଲେ? 2079। ଇଏ ବଳିଗଲା ଆମର ଭାଗଶେଷ। ବୁଝିହେଉଛି ନା ନାହିଁ? ଯଦି ଭାଗଶେଷ ଏତିକି ବଳିଲା, ତେବେ ଆମେ କ'ଣ କରିବା? ବର୍ତ୍ତମାନ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆମେ ବଳି ପଡ଼ିଥିବା ଭାଗଶେଷକୁ ଫେଡ଼ିଦେବା। ଫେଡ଼ିଦେବା କେତେ? 2079। ଫେଡ଼ିଦେଲେ ପାଇବା କେତେ? ଏଇଠି ଆମେ ପାଇଯିବା, ଫେଡ଼ିଦେବା ଏଇଠି ଆମେ 997 920। ତେବେ ଆମେ ପାଇଲେ କେତେ? 997920। କିନ୍ତୁ ଆମର ଦେଖ ଦିଆଯାଇଛି ଏଇଠି କ'ଣ ଦିଆଯାଇଛି? ଏଠି 6, 7, 8, 9, 10କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଯଥାକ୍ରମେ 4, 5, 6, 7 ଏବଂ 8 ରହିବ। ତେଣୁ ଆମେ କ'ଣ କରିବା? ଏଠୁ ଦେଖ, ଏଇଠୁ 6ରୁ ଫେଡ଼ିଦେବା 4, ଏଠି ପାଇଗଲେ 2। ସେମିତି ତାପରେ 7ରୁ ଫେଡ଼ିଦେବା 5କୁ, 7ରୁ ଫେଡ଼ିଦେଲେ 5କୁ ଆମେ ପାଇଗଲେ 2। ପୁଣି ତାପରେ 8ରୁ ଫେଡ଼ିଦେବା 6କୁ, 8ରୁ ଫେଡ଼ିଦେବା 6କୁ, ପାଇଯିବା କେତେ ଆମେ ଏଠି? 2। ସେମିତି 9ରୁ ଫେଡ଼ିଦେବା 7କୁ, ପାଇଯିବା ଏଠି 2। ସେଇଭଳି 10ରୁ ଫେଡ଼ିଦେବା ଆମେ 8କୁ, 10ରୁ ଆମେ 8 ଫେଡ଼ିଦେଲେ ଏଠି ଆମେ ପାଇଯିବା 2। ତେଣୁ ପ୍ରତ୍ୟେକ ସ୍ଥଳରେ ଯେଉଁ 2 ବଳି ପଡ଼ିଲା, ବର୍ତ୍ତମାନ ଆମେ କ'ଣ କରିବା? ଏଥିରୁ ଆମେ କ'ଣ କରିବା? ବର୍ତ୍ତମାନ 9 9 7 9 2 0 ଫେଡ଼ିଦେବା 2। ଫେଡ଼ିଦେଲେ କେତେ ହେବ? 9 9 7 9 1 8। ଏଇଠି ହେଲା ତା'ର ସଠିକ୍ ଉତ୍ତର। ଦେଖ କେଉଁଠି ରହିଛି, 9 9 7 9 1 8, ଅପସନ୍ ଡି ହେଉଛି ତା'ର ସଠିକ୍ ଉତ୍ତର। ବୁଝିହେଲା ନା ନାହିଁ? ଦେଖ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଛି କ'ଣ ପ୍ରଶ୍ନ ପଢ଼ିବା। ପ୍ରଶ୍ନ ରହିଛି ଦେଖ, find the greatest number less than 900 which is divisible by 8, 12 and 28। ଓଡ଼ିଆରେ ପଢ଼ିବା, 900ରୁ ସାନ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 8, 12 ଏବଂ 28 ବିଭାଜ୍ୟ ହେବ? ତେବେ 900ରୁ ସାନ ହେବ ସେ ସଂଖ୍ୟାଟି। ତେବେ ବର୍ତ୍ତମାନ ପ୍ରଥମେ କ'ଣ କରିବା? 8, 12 ଏବଂ 28ର ନେଇଯିବା ଲସାଗୁ। ଲସାଗୁ ନେଇଗଲେ ଆମେ କେତେ ପାଇବା? ଲସାଗୁ ଏଠି ଆମେ ପାଇଯିବା ଆମର 168। ବୁଝିହେଲା ନା ନାହିଁ? ତୁମେ ଖାତାରେ ୟାକୁ ଦେଖିପାରିବ କରିକି। ବର୍ତ୍ତମାନ ଆମେ ଲସାଗୁ ପାଇଯିବା 168। ତେବେ ବର୍ତ୍ତମାନ ସେ କ'ଣ କହିଛି? ଆମେ 900ରୁ ସାନ ସଂଖ୍ୟା ବାହାର କରିବା ଯେଉଁଟାକି 8, 12 ଏବଂ 28 ଦ୍ୱାରା ବିଭାଜ୍ୟ ହେବ। ତେବେ ବର୍ତ୍ତମାନ କ'ଣ କରିବା? ଆମେ 900ରେ ହରିଦେବା ଆମେ 168। 168 ହରିଦେଲେ ଆମେ କେତେ ପାଇବା? ଏଇଠି ଦେଖ, 900ରେ ଆମେ 168 ହରିଦେବା। ଏଠି ପକାଇବା 5। 5 ପକାଇଲେ କେତେ ହେଉଛି ଦେଖ, 5 ଅଷ୍ଟା 40ରୁ 0 ରଖିନେଲା 4, 530, 4 34ରୁ 4 ରଖିନେଲା 3, 5 କେ 5 3 8। ବର୍ତ୍ତମାନ ୟାକୁ ଫେଡ଼ିଦେଲେ ପାଇବା ଆମେ 60। ତେବେ ଯେଉଁ 60 ବଳି ପଇଲା ତାକୁ କ'ଣ କରିବା? 900ରୁ ଆମେ ସେ 60କୁ ଫେଡ଼ିଦେବା। ତାମାନେ ଉତ୍ତର କେତେ ହେଇଗଲା? 840। ତେବେ 840 ଏମିତି ଗୋଟେ ସଂଖ୍ୟା ଯାହାକି 900ରୁ ସାନ ଏବଂ 8, 12 ଏବଂ 28 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା ନା? ତେବେ ଉତ୍ତର କେତେ ହେଲା? 840। ଅପସନ୍ ସି ହେଉଛି ତା'ର ସଠିକ୍ ଉତ୍ତର। ବୁଝିହେଲା ନା ନାହିଁ? ତେବେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହିଛି ଦେଖିବା। Find the least number which upon being divided by 2, 3, 4, 5 and 6 leaves in each case a remainder of 1, but when divided by 7 leaves no remainder. ସୁନ୍ଦର ପ୍ରଶ୍ନଟିଏ। ଓଡ଼ିଆରେ ପ୍ରଶ୍ନଟି କ'ଣ ରହିବ? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 2, 3, 4, 5 ଓ 6 ଭାଗ କଲେ ଭାଗଶେଷ 1 ରହିବ, କିନ୍ତୁ 7 ଭାଗ କଲେ ଭାଗଶେଷ ରହିବ ନାହିଁ? ତେବେ ତା ପାଇଁ ଅପସନ୍ ରହିଛି ଚାରୋଟି। ଏହି ପ୍ରଶ୍ନଟି ତୁମମାନଙ୍କ ପାଇଁ ରହିଲା, ତାକୁ ସମାଧାନ କରିବ ଏବଂ କମେଣ୍ଟସରେ ନିଶ୍ଚିତ ଭାବରେ ଜଣାଇବ। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ତୁମର 5 ନମ୍ବର ପ୍ରଶ୍ନ ଆସିଲା। 5 ନମ୍ବର ପ୍ରଶ୍ନରେ କ'ଣ ରହିଛି? What least number should be subtracted from 1936 so that the remainder when divided by 9, 10 and 15 will leave in each case the same remainder 7? ତାମାନେ ସେ ସମାନ ପ୍ରଶ୍ନକୁ ଓଡ଼ିଆରେ ପଢ଼ିବା। 1936ରୁ ଅତି କମ୍ରେ କେତେ ବିୟୋଗ କରି ସେଥିରେ ଯଥାକ୍ରମେ 9, 10 ଓ 15 ଭାଗ କଲେ ପ୍ରତ୍ୟେକ ସ୍ଥଳରେ 7 ଭାଗଶେଷ ରହିବ? ଏହି ପ୍ରଶ୍ନଟିକୁ ଆମେ ସମାଧାନ କରିବା। ପ୍ରଶ୍ନଟି ସମାଧାନ କରିବା ପାଇଁ କ'ଣ କରିବା ଦେଖ। ସୋ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ 9, 10 ଏବଂ 15ର ନେଇଯିବା ଲସାଗୁ। ଲସାଗୁ କେତେ ପାଇବା? ଆମେ ପାଇବା 90। ହଁ ନା ନାହିଁ? 90 ପାଇଯିବା ଆମେ ଲସାଗୁ। ତାପରେ କ'ଣ କରିବା? ତାପରେ ଦିଆଯାଇଥିବା ସଂଖ୍ୟା କେତେ? 1936ରେ ଆମେ ହରିଦେବା 90। 90 ହରିଦେଲେ ଦେଖିବା କେତେ ହେବ। ଆମେ 90 ଦୁନେ 180, ହଁ ନା ନାହିଁ? ବର୍ତ୍ତମାନ ଏଠି 3, ଏଠି ରହିଲା 1, ଏଠି ରହିଲା 6, ପୁଣି ଆସିବ 1, 90 କେ 90, ହଁ ନା ନାହିଁ? ବର୍ତ୍ତମାନ 6, ଏଠି ରହିଲା କେତେ? 4। ତେବେ 46 ଭାଗଶେଷ ବଳି ପଡ଼ିଲା। ବର୍ତ୍ତମାନ ଯେହେତୁ 46 ଭାଗଶେଷ ବଳି ପଡ଼ିଲା, ଆମେ ଜାଣିଛନ୍ତି ଏଇ ଯେଉଁ ସଂଖ୍ୟାରେ ଆମେ କ'ଣ କରୁଛନ୍ତି ଯେ 7 ରିମାଇଣ୍ଡର ରହିବ। 7 ରିମାଇଣ୍ଡର ରହିବା ପାଇଁ ଆମେ ଯେଉଁ ଭାଗ କରିଛନ୍ତି ଏଥିରେ ମଧ୍ୟ 7 ରହିଛି ନା ନାହିଁ? 7 ରହିଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? 46ରୁ ଆମେ ଫେଡ଼ିଦେବା 7, ତାମାନେ ପାଇଯିବା ଆମେ 39।
ତା ମାନେ କହିବାର କଥା, ଯଦି ଆମେ 1936ରୁ 39କୁ ବିୟୋଗ କରିବା ଏବଂ 9, 10 ଏବଂ 15କୁ ଭାଗ କରିବା, ପ୍ରତ୍ୟେକ ସ୍ଥଳରେ 7 ଭାଗଶେଷ ରହିବ। ତେଣୁ ଏଇଟି ହେଲା ତା'ର ଉତ୍ତର। ଅପସନ୍ ବି ହେଉଛି ତା'ର ସଠିକ୍ ଆନ୍ସର୍। ତେବେ ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ରହିଛି, What greatest number can be subtracted from 10,000 so that the remainder may be divisible by 32, 36, 48 and 54? ଓଡ଼ିଆରେ ପଢ଼ିଦେବା। 10,000ରୁ ଅତି ବେଶୀରେ କେତେ ବିୟୋଗ କରାଯାଇପାରିବ ଯେଉଁଥିରେ 32, 36, 48 ଓ 54 ସମ୍ପୂର୍ଣ୍ଣ ରୂପେ ଭାଗ ହୋଇପାରିବ? ତେବେ ପ୍ରଥମେ ଆମେ କ'ଣ କରିବା? 32 ଆଉ ରହିଲା 36, 48 ଏବଂ 54ର ଆମେ ନେଇଯିବା ଲସାଗୁ। ଲସାଗୁ ନେଇଗଲେ ଆମେ ପାଇବା 864। ବୁଝିହେଲା ନା? ବର୍ତ୍ତମାନ ଲସାଗୁ ପାଇଗଲେ ଆମେ 864। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ସିଏ କହିଛି ଯେ ସବୁଠାରୁ କେତେ ବଡ଼ ସଂଖ୍ୟାଟେ ଯେଉଁଟାକୁ ଆମେ 10,000ରୁ ବିୟୋଗ କରିବା, ଯେଉଁଥିରେ କି 32, 36, 48 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଆମେ 10,000ରୁ 864କୁ ଫେଡ଼ିଦେବା। ଫେଡ଼ିଦେଲେ ଆମେ କେତେ ପାଇବା? ଏଠି ଆମେ ପାଇବା 9136। ବୁଝିହେଲା ନା ନାହିଁ? ବର୍ତ୍ତମାନ ଅପସନ୍ ବି ହେଉଛି ତା'ର ସଠିକ୍ ଉତ୍ତର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, The HCF and LCM of two numbers are 44 and 264 respectively. If the first number is divided by 2, the quotient is 44. What is the second number? ସୁନ୍ଦର ପ୍ରଶ୍ନଟିଏ ଦେଇଛି। ଓଡ଼ିଆରେ ପଢ଼ିଦେବା। ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 44 ଏବଂ 264। ଯଦି ପ୍ରଥମ ସଂଖ୍ୟାରେ ଦୁଇ ଭାଗ କଲେ ଭାଗଫଳ 44 ମିଳେ, ତେବେ ଦ୍ୱିତୀୟ ସଂଖ୍ୟାଟି କେତେ? ଆମେ ଜାଣିଛନ୍ତି ସଂଖ୍ୟା ଦୁଇଟିର ଲସାଗୁ ଦିଆଯାଇଛି କେତେ? ଲସାଗୁ ଦିଆଯାଇଛି 264, ହଁ ନା ନାହିଁ? ଗସାଗୁ କେତେ ଦିଆଯାଇଛି? 44 ଦିଆହେଇଛି, ହଁ ନା ନାହିଁ? ଏବଂ ଏଥିରେ ଆମର ସେ ଗୋଟିଏ ସଂଖ୍ୟା ଦେଇଦେଇଛି। ଗୋଟିଏ ସଂଖ୍ୟା ଦିଆଯାଇଛି। କେଉଁଠି ଦିଆଯାଇଛି ଗୋଟିଏ ସଂଖ୍ୟା? ସେ ଦେଇଛି, if the first number is divided by 2, the quotient is 44. ତା ମାନେ ଯଦି ଆମେ ପ୍ରଥମ ସଂଖ୍ୟାରେ ଦୁଇ ଭାଗ କରିବା, ତାହେଲେ କ'ଣ ହେବ? ଆମେ ଭାଗଫଳ 44 ପାଇବା। ତା ମାନେ ସଂଖ୍ୟାଟି କେତେ? 44 ଗୁଣନ 2, ହଁ ନା ନାହିଁ? ତା ମାନେ ପ୍ରଥମ ସଂଖ୍ୟାଟି ଆମେ ପାଇଗଲେ 88। ତେବେ ଦ୍ୱିତୀୟ ସଂଖ୍ୟାଟି କେତେ? ଆମେ ଜାଣିଛନ୍ତି ସଂଖ୍ୟା ଦୁଇଟିର ଲସାଗୁ ଗୁଣନ ଗସାଗୁ, ତାମାନେ LCM ଗୁଣନ HCF divided Bai ଗୋଟେ ସଂଖ୍ୟା ବା ଗୋଟିଏ ସଂଖ୍ୟା ଆମେ ହରିବା। ଏଠି କେତେ? 88। ପାଇଯିବା ଅନ୍ୟ ସଂଖ୍ୟାଟି। ତାହେଲେ LCM କେତେ ଦିଆଯାଇଛି? ଦିଆଯାଇଛି 44, ହଁ ନା ନାହିଁ? HCF କେତେ ଦିଆଯାଇଛି? 264। ତା ସହିତ ହରିଦେବା ଗୋଟିଏ ସଂଖ୍ୟା ବା ପ୍ରଥମ ସଂଖ୍ୟାଟି। ଏଠି ଦୁଇଟା କ୍ୟାନସେଲ୍ କରିଦେଲେ କେତେ ହେବ? 44 ଦୁନେ 88। ଏଇଟାକୁ ଦୁଇରେ କାଟିଦେଲେ କେତେ ହେବ? ଆସିଲା ଦୁଇ କେ ଦୁଇ, ଦୁଇ ତିରି ଛଅ, ଏ ଆସିଗଲା ଦୁଇ ଦୁନେ ଚାରି। ତେବେ ଅନ୍ୟ ସଂଖ୍ୟାଟି କେତେ? 132। ଏ ଅନୁସାରେ ଆମେ ପ୍ରଶ୍ନଟି ମଧ୍ୟ ସହଜରେ ସମାଧାନ କରିଦେଲେ। ଅପସନ୍ ସି ହେଉଛି ତା'ର ସଠିକ୍ ଉତ୍ତର। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ତୁମମାନଙ୍କ ପାଇଁ HCF ଓ LCMକୁ ନେଇ କିଛି ପ୍ରଶ୍ନ ମୁଁ ସମାଧାନ କଲି। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବ। ଯଦି ଚ୍ୟାନେଲଟି ତୁମେ ସବସ୍କ୍ରାଇବ୍ କରିନାହଁ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ନୂଆ କିଛି କନସେପ୍ଟର କିଛି ପ୍ରଶ୍ନ ଏବଂ ତା'ର ସମାଧାନ ନେଇ ତୁମମାନଙ୍କ ପାଖକୁ ଆସିବି। Till then, bye bye, take care.